କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାତିରେ ବ୍ରେକ୍ ଲାଗିଛି। ପଣା ସଂକ୍ରାନ୍ତିରୁ ରାଜ୍ୟରେ ପୁଣି ଉପର ମୁହାଁ ହେବ ପାରଦ, ଫେରିବ ଗରମ ଏବଂ ଗୁଳୁଗୁଳି। ଆସନ୍ତା 13 ତାରିଖ ପରଠୁ ରାଜ୍ୟରେ ପୁଣି ତାତି ବଢ଼ିବ। ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ଯାଏ ବଢ଼ିପାରେ। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବୃଦ୍ଧି ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା ବଢ଼ିପାରେ। ପୁଣି ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ଅଛି। କାଳବୈଶାଖୀ ପ୍ରଭାବରେ ଗତ 2-3 ଦିନ ହେବ ରାଜ୍ୟରେ ପାଗ ଥଣ୍ଡା ରହିଛି। ଧୀରେ ଧୀରେ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। 18 ତାରିଖ ସୁଦ୍ଧା ପାରଦ 42 ଡିଗ୍ରୀ ଛୁଇଁ ଯାଇପାରେ ବୋଲି ଆକଳନ କରାଯାଉଛି। 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। ତେବେ 13 ତାରିଖ ଭିତରେ ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ଆଶଙ୍କା କରାଯାଉଛି। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା, ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। 13ରୁ ତାତି ବଢ଼ିବ, ଅର୍ଥାତ୍ 13ରୁ 18 ପର୍ଯ୍ୟନ୍ତ ରାଜ୍ୟ କେମିତି ପାଗ ସହିତ ସାମ୍ନା କରିବ, କେମିତି ପାଣିପାଗ ରାଜ୍ୟରେ ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ କାଳବୈଶାଖୀର ସ୍ଥିତି ଯୋଉଟା ମାନେ ସାମାନ୍ୟରୁ ମଧ୍ୟମ ବର୍ଷା ହଉ କି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହଉ, ଏଗୁଡାକ ଆପଣଙ୍କର ପଶ୍ଚିମ ତଥା ଆଭ୍ୟନ୍ତରୀଣ ଜିଲ୍ଲା, ଉତ୍ତର ହଉ କି ଦକ୍ଷିଣ, ଆଗାମୀ 15, 14, 15 ଯାଏଁ ରହିବାର ହିଁ ଲାଗି ରହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ ପ୍ଲେସେସରେ on and off rainfall activity କେବେ ମାନେ କିଛି କିଛି ଜାଗାରେ ହେଇପାରେ ଆଗାମୀ 14, 15 ଯାଏଁ। ମେନଲି ଟେମ୍ପରେଚର, ଆପଣ ଯେପରି କହୁଥିଲେ ଟେମ୍ପରେଚର ବୃଦ୍ଧି ହବ, ହଁ, ସାମାନ୍ୟ ବୃଦ୍ଧି ହେଇପାରେ, 1 ଟୁ 2 ଡିଗ୍ରୀ ବା 2 ଟୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ହେଇପାରେ ବର୍ତ୍ତମାନଠୁ। କିନ୍ତୁ ମେଜର ଚାନ୍ସେସ୍ ଟେମ୍ପରେଚରର ଆପଣଙ୍କର 15, 16 ପରେ ରହିବାର ଚାନ୍ସେସ୍ ରହୁଛି ମୁଖ୍ୟତଃ। କିନ୍ତୁ ଯେହେତୁ ରେନଫଲ ଆକ୍ଟିଭିଟି ବା ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ସେତେ ଟେମ୍ପରେଚର ଗିୟର ଅପ୍ ମାନେ ସେତେ 40 କ୍ରସ୍ କରିଯିବାର ଚାନ୍ସେସ୍ କ୍ଷୀଣ ଅଛି ଅପ୍ ଟୁ 15, 16 ଯାଏଁ। ତାପରେ ଚାନ୍ସେସ୍ ଅଛି ବୃଦ୍ଧି ହେବାର, କିନ୍ତୁ ରେନଫଲ ଆକ୍ଟିଭିଟି
ତାହେଲେ 13 ପରେ ପାଗରେ ପରିବର୍ତ୍ତନ ହେବ, କିନ୍ତୁ 15, 16 ପରେ ପରେ ପାରଦ ବଢ଼ିବ, ଏ ସମ୍ଭାବନା ଅଛି କି?
ନିଶ୍ଚିତ ଭାବେ 15, 16 ପରେ ଆପଣଙ୍କର ଟେମ୍ପରେଚର ବଢିବ, କିନ୍ତୁ 13, ଅପ୍ ଟୁ 13 ଯାଏଁ ଗୋଟେ ମେଜର ଇମ୍ପାକ୍ଟ ରହିବାର ଚାନ୍ସେସ୍ କମ ରହୁଛି। ଆପଣଙ୍କର ରେନଫଲ ଆକ୍ଟିଭିଟି ଯେହେତୁ ରହିବ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ, ସେତେ ଟେମ୍ପରେଚର ବୃଦ୍ଧି ହେବାର ଚାନ୍ସେସ୍ କମ।
ସାର୍, ଗୋଟିଏ ଲାଇନରେ କୋଉ କୋଉ ଜିଲ୍ଲାରେ, କୋଉ କୋଉ ସହରରେ ଅଧିକ ତାପମାତ୍ରା ଆମେ ପାଇବା 15, 16 ପରେ?
ହଁ, 15, 16 ପରେ ଆପଣଙ୍କର ମେନଲି ନିଶ୍ଚିତ ଭାବେ ଇଣ୍ଟେରିୟର ଜିଲ୍ଲା ହଉ, ସୁନ୍ଦରଗଡ଼, ବଲାଙ୍ଗୀର, ଅନୁଗୁଳ, ମାଲକାନଗିରି, ଦେନ୍ ଯଦି ଆମେ ଦେଖିବା ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଗୁଡାକ ମଧ୍ୟରେ ଖୋର୍ଦ୍ଧା, କଟକ, ମେନଲି ଭୁବନେଶ୍ୱର, ତ ଏଇସବୁ ଅଞ୍ଚଳରେ ପୁଣି 15, 16 ପରେ ଟେମ୍ପରେଚର ଟିକେ ବୃଦ୍ଧି ହେବାର ଚାନ୍ସେସ୍ ରହୁଛି। କିନ୍ତୁ ଅପ୍ ଟୁ ସେଥି ଯାଏଁ ଆପଣଙ୍କର ରେନଫଲ ଆକ୍ଟିଭିଟି ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ଅନ୍ ଆଣ୍ଡ ଅଫ୍ ଲାଗି ରହିବାର ସମ୍ଭାବନା ରହିଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।